ନମସ୍କାର, ଆପଣ ସମସ୍ତଙ୍କୁ ଘରେ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଘରେ ଷ୍ଟ୍ରିଟ୍ ଷ୍ଟାଇଲରେ ଚାଟ୍ ବନେଇବା। ଏଇଟା ବନେଇବା ବହୁତ ଇଜି। ଆପଣ ଏ ଭିଡ଼ିଓଟାକୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏ ଚାଟ୍ ବନେଇବାର ପ୍ରୋସେସ୍ ବହୁତ ଇଜିଲି ବୁଝିପାରିବେ ଆଉ ଜାଣିପାରିବେ ମଧ୍ୟ। ତ ପ୍ରଥମେ ଚାଲନ୍ତୁ ଚାଟ୍ ପାଇଁ ଚଟନି ଷ୍ଟାର୍ଟ କରିଦେବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ରେ ଗୋଟେ କପ୍ ତେନ୍ତୁଳି ପାଣି ପକାଇଦେବା। ଆଉ ଏବେ ଏଥିରେ 2 ଚାମଚ ଚିନି ପକାଇଦେବା। ଆଉ ଏବେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଏବେ ଏଥିରେ। ଆଉ ଏବେ ଏଥିରେ ଜଷ୍ଟ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ପକାଇଦେବା। ଆପଣଙ୍କୁ ଯଦି ବେଶୀ ସ୍ପାଇସି ପସନ୍ଦ, ଆପଣ ଏଠି ଟିକେ ବେଶୀ ଚିଲି ପାଉଡର ପକାଇ ପାରିବେ। ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆପଣ ଏ ଚଟଣିଟାକୁ ଯେକୌଣସି ଚାଟ୍ରେ ବନେଇ ଖାଇପାରିବେ। ଏବେ ଆମ ଚଟଣି ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଚାଟ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇଦେଲି ଆଉ ତେଲଟା ଟିକେ ଗରମ କରିଦେବା। ତେଲଟା ଗରମ ହେଇସାରିଲା ପରେ ଏବେ ଏଥିରେ ଗୋଟେ ପିଆଜକୁ ପେଷ୍ଟ କରି ରଖିଥିଲି, ସେଇଟାକୁ ପକାଇଦେବା। ଆଉ ପିଆଜଟାକୁ ଭଲସେ 2-3 ମିନିଟ୍ କଷିଦେବା, ଯେମିତିକି ପିଆଜଟା ଟିକେ ପିଙ୍କ କଲର୍ ହେଇଯିବ। ଦେଖନ୍ତୁ, ପିଆଜଟା ଭଲସେ କଷି ହେଇ ଆସିଲାଣି ଧୀରେ ଧୀରେ। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟର ପକାଇଦେବା। ଏଠି ମୁଁ ଗୋଟେ ଟମାଟର ନେଇଛି ଆଉ ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ଏ ମସଲାଟାକୁ ଭଲସେ 2-3 ମିନିଟ୍ ଯାଏଁ ଭଲସେ କଷିଦେବା। ଏବେ ମସଲାରେ ଆମେ ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଆପଣଙ୍କୁ ଯଦି ସ୍ପାଇସି ପସନ୍ଦ, ଆପଣ ଏଠି କିଛି ରେଡ୍ ଚିଲି ପାଉଡର ମଧ୍ୟ ପକାଇ ପାରିବେ। ଆଉ ଏ ମସଲାଟାକୁ ଭଲସେ 2-3 ମିନିଟ୍ କଷିଦେବା। ଏବେ 2-3 ମିନିଟ୍ ହେଇଗଲାଣି, ମସଲାଟା ବହୁତ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍ ପକାଇଦେବା, ଯାହାଦ୍ୱାରା ଚାଟ୍ର କଲର୍ ବହୁତ ହି ବଢ଼ିଆ ରେଡ୍ କଲର୍ ଆସିବ ଆଉ ଚାଟ୍ଟା ବହୁତ ବଢ଼ିଆ ଟେଷ୍ଟରେ ବି ଭଲ ଲାଗିବ। ଆଉ ଏ ମସଲାଟା କଷି ହେଇଗଲା ପରେ ସିଝେଇକି ରଖିଥିବା ଆଳୁ ଗୁଡ଼ିକୁ ପକାଇଦେବା ଆଉ ଆଳୁଟାକୁ ବହୁତ ଭଲସେ ମିଶାଇଦେବା ମସଲା ସହିତ। ଆଉ ଆଳୁଟା ମସଲା ସହିତ ବହୁତ ଭଲସେ କଷି ହେଇସାରିଲା ପରେ ଏବେ ଏଥିରେ ଆମେ ସିଝେଇକି ରଖିଥିବା ମଟର ପକାଇଦେବା ଆଉ ମଟରକୁ ଆଳୁ ସହିତ ବହୁତ ଭଲସେ ମିଶାଇଦେବା 2-3 ମିନିଟ୍ ଯାଏଁ। ଦେଖନ୍ତୁ, ଆଳୁ ସହିତ ମଟର ବହୁତ ଭଲସେ କଷି ହେଇଗଲାଣି ଆଉ ଆମର ଚାଟ୍ର ମସଲାଟା ବନିକି ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଜଷ୍ଟ ଟିକେ ଗରମ ମସଲା ପକାଇଦେବା। ଏବେ ଚାଲନ୍ତୁ ଚାଟ୍ର ପ୍ଲେଟିଂ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ମସଲା ନେଇଯାଇଛି ଗୋଟେ ପ୍ଲେଟ୍ରେ ଆଉ ଉପରେ ଗୋଟେ ଦହିବରା ପକାଇଦେବା, ଯାହାଦ୍ୱାରା ଚାଟ୍ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଆଉ ଏଥିରେ ଜଷ୍ଟ ଟିକେ ଗ୍ରେଟ୍ କରି ରଖିଥିବା ଗାଜର ପକାଇଦେବା। ଆଉ ଗାଜର ପକାଇ ସାରିଲା ପରେ ଆମେ ଏଥିରେ ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍ ପକାଇଦେବା।
ଆଉ ଏବେ ଏଥିରେ କାଟିକି ରଖିଥିବା କାକୁଡ଼ି ପକେଇଦେବା। ଆଉ ଏବେ ଏଥିରେ କିଛି ପାମ୍ପଡ଼କୁ କ୍ରସ୍ କରି ପକେଇଦେବା ଆଉ କିଛି ଭାଜିକି ରଖିଥିବା ବାଦାମ ପକେଇଦେବା। ଆଉ ଏବେ ଏଥିରେ କିଛି ସେଓ ପକେଇଦେବା। ଆଉ ଏଥିରେ ଗୋଟେ ଚାମଚ ମିଠା ଦହି ପକେଇଦେବା। ଆଉ ଏଥିରେ ଗୋଟେ ଚାମଚ ଆମେ ଯେଉଁ ଚଟଣି ବନେଇକି ରଖିଥିଲେ ସେଇଟାକୁ ପକେଇଦେବା, ଯାହାଦ୍ୱାରା ଚାଟ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏବେ ଏଥିରେ ଜଷ୍ଟ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା। ଆଉ ଆମର ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ଚାଟ୍ ବନିକି ରେଡ଼ି ହେଇଗଲା। ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।